ବକେୟା ବିଦ୍ୟୁତ ବିଲ୍କୁ ନେଇ ସେସୁର କଡ଼ା ଆଭିମୁଖ୍ୟ। 11,397 ଗାଁକୁ ବିଚ୍ଛିନ୍ନ ହେବ ବିଦ୍ୟୁତ ସେବା। ଜାନୁଆରୀ 15 ସୁଦ୍ଧା ବିଦ୍ୟୁତ ବିଲ୍ ପଇଠ ନ କଲେ ଲାଇନ୍ କଟାଯିବାକୁ ନୋଟିସ୍। ସରକାରୀ ଅନୁଷ୍ଠାନ ଉପରେ 64 କୋଟି 37 ଲକ୍ଷ ଟଙ୍କା ବାକି। ନ୍ୟୁଜ୍ ସେଭେନର ମହାପ୍ରଭାବ sting operation, syrup slow poison ପ୍ରସାରଣ ପରେ ପୋଲିସର ସିରିଜ୍ ଆକ୍ସନ ଜାରି। ଏ ପର୍ଯ୍ୟନ୍ତ 13 ଜଣ ଗିରଫ। ପଶ୍ଚିମ ଓଡ଼ିଶାରେ କଫ୍ ସିରପ୍ ନେଟୱାର୍କ ଚଳାଇଥିବା ସାନ ନେଗିକୁ ଭୁବନେଶ୍ୱରରୁ ଉଠାଇଲା ବଲାଙ୍ଗୀର ପୋଲିସ। ମଣ୍ଡିରେ 40ରୁ 50, କିନ୍ତୁ ବଜାରରେ 60ରୁ 80। ପିଆଜକୁ ନେଇ ଗ୍ରାହକଙ୍କୁ ମନଇଚ୍ଛା ଦର କଷୁଛନ୍ତି ଦୋକାନୀ। ଯୋଗାଣ ବିଭାଗର ନିୟନ୍ତ୍ରଣ ନଥିବାରୁ ପ୍ରବଳ ମୁନାଫା ଉଠାଇଛନ୍ତି ବ୍ୟବସାୟୀ। ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ଧରପଗଡ଼। ବଢ଼ି ଚାଲିଛି ବାଲି ମାଫିଆଙ୍କର ଦୁରାତ୍ମ୍ୟ। ବାଲି ଉତ୍ତୋଳନକୁ ବିରୋଧ କରିବାରୁ ମୟୂରଭଞ୍ଜ ଜମ୍ଭୀରାରେ ଯୁବକଙ୍କୁ ନିର୍ମମ ହତ୍ୟା କଲେ ମାଫିଆ। ତାତିଲେ ଗାଁ ଲୋକେ, ଦେଲେ ଆନ୍ଦୋଳନ ଧମକ। ଶିଳ୍ପପତିଙ୍କ ପାଇଁ ଏବେ ପ୍ରଥମ ଡେଷ୍ଟିନେସନ ଓଡ଼ିଶା। ତିନିଟି ବଡ଼ ପ୍ରକଳ୍ପର ସମ୍ପ୍ରସାରଣକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମିଳିଲା ମଞ୍ଜୁରୀ। ଅନ୍ୟ ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରି ଖୋଲିବାକୁ ଆସିଛି 98ଟି ପ୍ରସ୍ତାବ। କୋଣାର୍କ ମନ୍ଦିର ଅଚାନକ ପରିଦର୍ଶନ କଲେ 5T ସଚିବ ଭି.କେ. ପାଣ୍ଡିଆନ। ସୂର୍ଯ୍ୟ ମନ୍ଦିରର ଉନ୍ନୟନମୂଳକ କାମର ଅନୁଧ୍ୟାନ। ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ର ଭଳି ଆଗକୁ ବଦଳିବ ଅର୍କକ୍ଷେତ୍ରର ରୂପ। ଘୁଞ୍ଚି ଘୁଞ୍ଚି ଯାଉଛି ବିରୋଧୀଙ୍କର ଘର ସଜଡ଼ା। ଗଡ଼ି ଗଡ଼ି ଚାଲିଛି ରାଜ୍ୟ ବିଜେପି ସଭାପତି ଚୟନ। ଦିଲ୍ଲୀରେ କସରତ ଚଳାଇଛନ୍ତି ଦଳର ମଙ୍ଗୁଆଳ। ସେପଟେ କଂଗ୍ରେସର ନେତୃତ୍ୱ ବିବାଦର ଘଟୁନାହିଁ ଅନ୍ତ, ବଢ଼ୁନାହିଁ ବ୍ଲକ ଓ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟା।